ଆଇପିଏଲ ବେଟିଂ ରାକେଟର ପର୍ଦ୍ଦାଫାଶ, ୬ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ରାଉରକେଲା ରଘୁନାଥପାଲି ପୋଲିସ। 20ଟି ମୋବାଇଲ, 3ଟି ଲାପଟପ୍ ଓ ଏଟିଏମ୍ କାର୍ଡ ଜବତ। କାରବାରରେ ବ୍ୟବହୃତ 8ଟି ବ୍ୟାଙ୍କ ଆକାଉଣ୍ଟ ଅଚଳ। ଏଣିକି ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ। ସବୁ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ ହେବ ନିୟମ। ଖିଲାପକାରୀଙ୍କୁ ଦିଆଯିବ 7 ଦିନିଆ ନୋଟିସ୍। ଅମାନ୍ୟ କଲେ ଗଣିବେ ମୋଟା ଅଙ୍କର ଜରିମାନା, ରଦ୍ଦ ହେବ ଲାଇସେନ୍ସ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା, କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍ କରୁଛି ତନାଘନା। ଦୁଇ ମାଷ୍ଟର ମାଇଣ୍ଡ ମନୋଜ ଓ ଆଲୋକଙ୍କ ପତ୍ନୀଙ୍କୁ ମାରାଥନ ଜେରା। ରାକେଟରେ ଅନ୍ୟ କାରବାରଦାରକୁ ଧରିବାରେ ଏଯାଏଁ ସଫଳ ହୋଇନି କ୍ରାଇମବ୍ରାଞ୍ଚ। ଏପଟେ ଅଧୀକ୍ଷକ ବଖାଣିଲେ କେମିତି ସାର୍ଟିଫିକେଟ୍ ନକଲି ଜାଣିଲେ। ଆମେରିକା ଦେଖିବେ ଓଡ଼ିଆ ମାଟିର ପ୍ରତିଭା। ନାସା ଯିବେ ଓଡ଼ିଆ। ନାସା ରୋଭର ଚ୍ୟାଲେଞ୍ଜରେ ଭାଗ ନେବେ। ରୋଭର ଗଢ଼ିଛନ୍ତି ଭାରତର ୬ କୁନି ବୈଜ୍ଞାନିକ। ପୁଣି ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ଆଜି ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସଂକ୍ରମଣ ରୋକିବାକୁ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 5000 ପାର କରିଛି ସଂକ୍ରମଣ। ଜମୁଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ପ୍ରଥମରେ ବାପଘର ଆସି ମହୁରୀ ରାଜାଙ୍କ ଘରେ ପାଇଲେ ପୂଜା। ଆଜିଠୁ ବ୍ରହ୍ମପୁରର ବିଭିନ୍ନ ସାହି ସାହି ବୁଲିବେ ମା ଠାକୁରାଣୀ। ମାଙ୍କ ଦର୍ଶନ କରିବାକୁ ନିତି ହଜାର ହଜାର ଶ୍ରଦ୍ଧାଳୁଙ୍କ ଲାଗୁଛି ଭିଡ଼।